ଆଉ ଫାଇନାଲି ମୋର ପଇସା ଆଜି ପେମେଣ୍ଟ ହେଇଗଲା। ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ପାଇଁ ଆଜି ପଇସା ମୋତେ ମିଳିଗଲା। ଆଉ ଏବେ ମୁଁ ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଆଉ ଟିକେ ପରେ ଡ୍ୟୁଟି ଯିବା, 10 ମିନିଟ୍ 15 ମିନିଟ୍ ଖଣ୍ଡେ ଅଛି। ଆଉ ଆଜି ଟିକେ ପଇସା ଧରିକି ବହୁତ ଖୁସି ଲାଗୁଛି। ଆଉ ଏଇଟା ସେଇ ପଇସା ନୁହଁ ଆପଣ ଯେଉଁ ପଇସା ଭାବୁଛନ୍ତି, ଏଇଟା ମୁଁ ଖଟିଥିଲି ବୋଲି ସେଇ ପଇସା ମିଳିଛି କମ୍ପାନୀରେ। ଆଉ ଆପଣ ଭାବୁଥିବେ ୟୁଟ୍ୟୁବ୍ ପଇସା, ୟୁଟ୍ୟୁବ୍ ପଇସା ନାହିଁ। ଏଇଟା ମୁଁ ସଫା ସଫା କହିଦେଉଛି, ନହେଲେ ଆପଣମାନେ କହିବେ ହଁ ପ୍ରାଙ୍କ ଭଳିଆ ଭାବିଥିବ। ଏଇଟା ଏପ୍ରିଲ ଫୁଲ୍। ଆଉ ଏପ୍ରିଲ ମାସ ଚାଲିଛି ମାନେ ସେ ମଝିରେ ବି ଆପଣଙ୍କୁ ଏପ୍ରିଲ ଫୁଲ୍ କଲି। ଆଉ ଏଇଟା ହେଲା ଆମର କାମ କରିଥିଲି ବୋଲି ପଇସା। ଆଉ ଆଜି ଆମର 10 ତାରିଖ ପେମେଣ୍ଟ ହେଲା। ଆଉ ଏଇଟା ଦେଖନ୍ତୁ, ଏତିକି ମୋର ପେମେଣ୍ଟ, ଏତିକିରେ ମୋର ସଂସାର ଚାଲିବ ଦେଖନ୍ତୁ। ଆଉ ଟିକେ ଖୁସି ଯେତିକି ଦୁଃଖ ବି ସେତିକି। ଏବେ ଧରିଛି, ଆଉ ଘଣ୍ଟା 2 ଘଣ୍ଟା ପରେ ଏଇଟା ରହିବନି, ସେ ପଳେଇବ। ଖାଲି ଆମେ ଖାଲି ଯିବୁ ପେମେଣ୍ଟ ଇଏ ଉଠେଇବୁ, ଘଣ୍ଟା 2 ଘଣ୍ଟା ରହିବ। ତାପରେ କାହାକୁ ଧାର ଫାର ଯଦି ଆଣିଥିବା କି କାହାର ଲୋନ୍ ଫୋନ୍ କେଉଁଠି ଅଛି କି କେଉଁଠି କ'ଣ କରିବାର ଅଛି, ଏଇଗା ସବୁ ଯିବ। ଆଉ ଆମ ପାଖରେ ଟଙ୍କାଟା ବି ନଥିବ, ଭିକାରୀ ହେଇଯାଇଥିବ। ଆଉ ଏମିତି କଥା ଆମର ମାନେ ପେମେଣ୍ଟର କଥା ସବୁ ଏମିତି। ଆଉ ନହେଲେ ଆପଣମାନେ ବହୁତ ସାରା ଲୋକ ଭାବନ୍ତି ଯେ ଯେଉଁମାନେ ସବୁ ମୋର ସାଙ୍ଗମାନେ କି ଯେଉଁମାନେ ମୋତେ ଜାଣିଛନ୍ତି ମୁଁ କାମ କରିବା ପାଇଁ ଆସିଛି ବାହାରକୁ, ସେମାନେ ଭାବୁଥିବେ ଯେ ଯେଉଁମାନେ ସବୁ ବାହାରେ ରହୁଛନ୍ତି ତାଙ୍କର ବହୁତ ପଇସା, ଖାଲି ପଇସା ହିଁ ପଇସା। ସେମିତି କିଛି ନାହିଁ, ପଇସା ନା ପଇସା। ଖାଲି ଆମେ ଗୋଟା ଦିନ ପେମେଣ୍ଟ ଉଠେଇବୁ, ତାପରେ କୁଆଡ଼େ କୁଆଡ଼େ ପଠେଇଦେବୁ। କିଏ ଘରେ କ'ଣ ପ୍ରୋବ୍ଲେମ୍ ଅଛି, ଘରେ ତ ସମସ୍ତଙ୍କର ପ୍ରୋବ୍ଲେମ୍, ତ ସେଇ ଗାଁରେ ପଇସା ପଠେଇକି ଆମେ ଏଇଗା ସବୁ ସାରିଦେବୁ। ଦେଖିଲା ବେଳକୁ ମାସ ଶେଷରେ ଆମ ପାଇଁ ଟଙ୍କାଟା ନଥିବ, ମାନେ ଆର ମାସ ପହଞ୍ଚିଲା ବେଳକୁ ଆମେ ଧାରକୁ କାହାକୁ ଆମେ ଧାର କରିବୁ କି କ'ଣ କରିବୁ, ସେମିତି ଅବସ୍ଥାରେ ଆମେ ପଳେଇ ଆସିବୁ। ଆଉ ଠିକ୍ ଅଛି, ଏମିତିଆ କଥା। ଯଦି ଆପଣମାନଙ୍କର ଭଲ ପାଇବା ରହିବ ଯଦି ଏମିତି, ତାହେଲେ ଆମେ ଟିକେ ପଇସା ଆଉ ଟିକେ କମେଇ ପାରିବା। ଆଉ ଠିକ୍ ଅଛି, ଯିବା ଏବେ ଟିକେ କାମ ଫାମ କରିବା, ଆର ଥର ପେମେଣ୍ଟ ପାଇଁ ଆଉ ଟିକେ ଖଟିବା ଟିକେ। ଆଉ ଏଇଟା ଏବେ ଖଟିଲେ ଏଇଟା ତ ଏଇ ମାସରେ ପଳେଇଲା ନା, ଆର ମାସ ପାଇଁ ଚିନ୍ତା କରିବା, ଏଇ ମାସ ତ ଛାଡ଼ିଦିଅ, ଇଏ ଆଇଲା ସିଏ ପଳେଇବ ସାଙ୍ଗେ ସାଙ୍ଗେ। ଆଉ ଠିକ୍ ଅଛି, ଚାଲ। ଆଗରୁ ବହୁତ ସାରା ଆପଣମାନେ ଭିଡ଼ିଓରେ ବି କମେଣ୍ଟ କରୁଥିଲେ ଯେ ଚାପାର ପଇସା କେତେ, ଚାପାର ପେମେଣ୍ଟ ମନ୍ଥଲି କେତେ। ଆଉ ତାର ଆଜି ସେ ଆଜି ବହୁତ ଖୁସି, ପେମେଣ୍ଟ ପାଇଛି। ଚାପାର ପଇସା ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେବା। ଚାପା ଦେଖନ୍ତୁ, ତାଙ୍କର ପଇସା ଗଣିଆ ଷ୍ଟାର୍ଟ କଲାଣି। ଚାପା କ'ଣ ଛୁଟି ଫୁଟି କରିଦେଇଥିଲୁ କି? ଚାପା ଦେଖ, ପଇସାଟା ମୁଁ ଦେଖେଇବିନି।
ଗୋଟେ ଛୁଟି ହେଇଗଲା।
ଆଉ ଚାପାର ଡ୍ୟୁଟି ଦେଖ, ମାନେ କେଉଁ ରେଟ୍ରେ ଡ୍ୟୁଟି କରିଛି ଦେଖ, 33ଟା ଡ୍ୟୁଟି, ମାନେ ଛୁଟି କରିନି।
ଆଉ ଗୋଟେ ଛୁଟି କରିଦେଲି। ଗୋଟେ ଛୁଟି କରିଦେଲି।
ତ ଗୋଟେ ଛୁଟି କରିଛୁ, ମାନେ 34ଟା ହେଇଥାନ୍ତା।
ହଁ।
ତ ଏମିତିଆ ଚାପାର ଯୋଉ ଦେଖନ୍ତୁ ତାର କେତେଟା ଡ୍ୟୁଟି।
ଗୋଟେ ଲସ୍।
ମାନେ ଏତେକା ଡ୍ୟୁଟି କରିକି ତାର ପଇସା ଟିକେ କମ୍ ଅଛି, ମାନେ ଆଉ ଟିକେ ହେବା କଥା, ଟିକେ କମ୍ ଅଛି ତାର। ଏଇ ମାସରେ ପଇସା ବଢ଼ିବାର ଅଛି, ତ 50 ଟଙ୍କା ଖଣ୍ଡେ ବଢ଼େଇ ଦେଲେ ତାର ହେଇଯିବ ମାସକୁ ହେଇଯିବ ତା 500 ଖଣ୍ଡେ ହେଇଯିବ ତାର। ଆଉ ନା କେତେ?
50 ଟଙ୍କା।
ଯଦି ବଢ଼ିଲା ହେଇଗଲାନି, 500 ଟଙ୍କା ଖଣ୍ଡେ ହେଇଯିବ।
ହେଇଯିବ।
ତାର ମାସକୁ ଯଦି 500 ଟଙ୍କା ହେଲେ ତାର ଯଦି 30ଟା ଉପରେ ଡ୍ୟୁଟି କରିଦେବ, ତାର ହେଇଗଲା 16,000 ପ୍ଲସ୍ ହେଇଯିବ। ହଁ, 16,000 ପ୍ଲସ୍। ଆଉ ଏମିତିଆ କଥା, ଏବେ ତାର ଟିକେ ପଇସା ଟିକେ କମ୍ ଅଛି, ଆଉ ଏଇ ବଢ଼େଇ ଦେଲେ ତାର ହେଇଯିବ। ଏଇ ଆର ମାସରେ ଆମର ପଇସା ବଢ଼େ, ସମସ୍ତଙ୍କର ପଇସା ବଢ଼େ, ଏଇ ମାସଠୁ ଷ୍ଟାର୍ଟ ହେବ। ଆର ମାସରେ ଯେଉଁ ପେମେଣ୍ଟଟା ମିଳିବ ସେଇଠି ପଇସା ସମସ୍ତଙ୍କୁ ଦିଆହେବ। ତ ସେମିତି ଚାପାର ବି ପଇସା ବଢ଼ିଗଲେ ତାର ହେଇଯିବ ମାସକୁ 15-16 ହଜାର ଟଙ୍କା ସେ ଉଠେଇବ। ଆଉ ଏବେ ଟିକେ ଦୁଃଖ ଅଛି, ଟିକେ ପଇସା ଟିକେ କମ୍ ଅଛି ବୋଲି ଆଉ ନା ଆଉ କ'ଣ କରାଯିବ। ଦେଖିଆ, ପଇସା ଧରିଛୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ।
ବୋପାଲୋ, ଖୁସି ଲାଗୁଛି ଆଁ?
ହୁଁ।
ଏଇଟା କ'ଣ କରିବୁ?
ମାନେ ଗୋଟେ ଡ୍ୟୁଟି ଛୁଟି କରିଦେଲି, ଟିକେ ଦୁଃଖ ଲାଗିଲା ଆଉ।
ଗୋଟେ ଛୁଟି କରି ଦୁଃଖ ମାନେ କ'ଣ? ତୁ କେତେ କାମ କରିବୁ? ଗୋଟେ ଗୋଟେ ଛୁଟି ମାରିବା କଥା। ପଇସା ତ ତୁ ଯେତେ କମେଇଲେ ବି ସେ ହଉନି। ତୁ ପଇସା 20,000 ବି ଧରିବୁ, ସେ କୁଆଡ଼େ ପଳେଇବ, ମାସରେ ପାଇବୁନି। ଆଉ ଏଇଟା କ'ଣ କରିବୁ କହିଲୁ?
ଏଇଟା?
ହଁ, କ'ଣ କରିବାର ଅଛି କ'ଣ?
ଏଇଟା ଆଜି ଟିକେ ଘର ଆଡ଼େ କରୁଛି ତ ପଇସା ପାଇଁ।
ମାନେ ଘର ଆଡ଼େ ପଇସା ପଠେଇବୁ ନା ଆଉ କ'ଣ? ମାନେ ବଡ଼ କାମରେ କ'ଣ ଲଗେଇବୁ?
ବଡ଼ କାମରେ ଲଗେଇବି।
ହଁ, କ'ଣ ଯେ ଘର ଫର ହେଉଛି?
ଘର।
ଘର ହେଉଛି। ହଁ, ଏଇଟା ହେଲା ଟୋକା, ଆମର ମେନ୍ ଟୋକା। ମାନେ ପଇସା ଇନକମ୍ କରିବ, ଆଗେ ଘର ବନେଇବ, ତାପରେ ବଡ଼ ମୋବାଇଲ କିଣିବ କି ଯାହା କରିବ ସେଇଟା ପଛର କଥା, କିନ୍ତୁ ଆଗେ ଘର କରିବ, ତାପରେ ତମ ସପ
ଗୋଟେ ଦଉଛି, ନହେଲେ ଖାଲି ଏଇ ମାସଟା ମୁଁ ଘର ପାଇଁ ପଇସା ଦେଇଦେବି, ଆଉ ଆର ମାସରେ ସବୁ।
ମାନେ ଏତିକି ଟଙ୍କାରେ ତୋର ଘର ହେଇଯିବ?
ହେଇଯିବ।
ହଁ, ମାନେ ଘରଟା।
କ'ଣ ହେଉଛି? କ'ଣ ପ୍ଲାଷ୍ଟର ହବ କି?
ହଁ।
ଆଉ?
ଏ କପରା ଘରଟା ଟିକେ ଚେଞ୍ଜ ହେବ।
ଓହୋ, କପଡ଼ା ଟିକେ ଚେଞ୍ଜ ହେବ, ଟିକେ ମଡ଼ିଫାଏ ହେବ ନା? ଓହୋ, ତାହେଲେ ଏମିତିଆ କଥା। ହଁ, ଭଲ। ଯାହାହେଲେ ତୋର ଘର କାମରେ ଲଗାଉଛୁ ମାନେ ଭଲ କଥା। ଆଉ ଅଧା ଅଧା ଅଛନ୍ତି, ସେ ଘର କାମ କିଛି କରିବେନି, ଆଗରେ କ'ଣ କ'ଣ କରିବେ ତ ମୁଣ୍ଡ ଖରାପ ହେଇଯିବ। ଆଗେ ମେନ୍ କଥା ହେଲା ଆଗେ ଘର। ମାନେ ଆଜିକା ଡେଟ୍ରେ ଘର ଗୋଟେ କରିବା ପାଇଁ ମହା ମୁସ୍କିଲ। ଆଉ କିଛି ଗୁଡ଼ା ତୁ ଯେଉଁଟା କରିବୁ ବହୁତ ହେଇଯିବ, କିନ୍ତୁ ଘରଟା ଗୋଟେ କରିବା ପାଇଁ ବହୁତ କଷ୍ଟ। ଆଉ ସେମିତି କଥା। ଆଉ ଯେତେ ପର୍ଯ୍ୟନ୍ତ ଏଇଠି ଏତେ ପଇସା ଇନକମ୍ କରୁଛ, ଘର ପୁରା ଆଗ ବନାଅ, ତାପରେ ଯାକୁ ଯେଉଁ କଥା। ଆଉ ଠିକ୍ ଅଛି, ଆମର ବି ଘର ବନିବା ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଇଛି, ଆଉ କିଛି ଦିନ ପରେ ଷ୍ଟାର୍ଟ ହେବ। ତାପରେ ଯେତେବେଳେ ଏବେ ମୁଁ ତ ଏଇଠି ଅଛି, ଆଉ ଆପଣଙ୍କୁ ଦେଖେଇ ପାରିବିନି।
ଘରଟା।
କାହାର?
ଆମର ଛାତ ଘର।
ଛାତ ଘର, ବାह! ତାପରେ ତ ବାହାଘର ହବ ଆଉ।
ପତ୍ର ବାହାଘର।
ଘର ତିଆରି ସରିଲା ପରେ ବାହାଘର ହବ। ଆଉ ଏମିତି କଥା। ଆଉ ଓଡ଼ିଶାରେ କ'ଣ ବର୍ଷା ବର୍ଷା ହେଉଛି? ମୋ ବାଲି ଫାଲି ସବୁ ଭାସିଗଲାଣି ନା କ'ଣ? ମୁଁ ଅର୍ଡ଼ର କରିଥିଲି ଗାଁରେ ଆଉ ବାଲି, ସିମେଣ୍ଟ, ହଁ, ସିମେଣ୍ଟ ନାହିଁ, ବାଲି ଆଉ ଇଟା। ଯଦି ବର୍ଷା ବର୍ଷା ହେଲା ତ ସିଏ ତ ମୋର ଭାସିଯିବ ସବୁ। ଆଉ ଏମିତି କଥା, ଦେଖାଯାଉ। ଯେତେବେଳେ ଘର ହେଇସାରିବ ତ ମୁଁ ଗାଁକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତିଆ ଘର କ'ଣ ତିଆରି ହେଲା। ତ ଠିକ୍ ଅଛି, ଚାଲ। ଚାପାରେ ତ ଆପଣମାନେ ଦେଖିଲେ କେତେ ଟଙ୍କା କ'ଣ। ଆଉ ସେକେଣ୍ଡ ଅପରେଟର ଯେଉଁ ମୁଁ ଗୋଟେ ଅପରେଟର, ଆଉ ମୋ ପରେ ମାନେ ମୋ ଏଗନେଷ୍ଟ ନାହିଁ, ମୋ ଅପୋଜିଟ୍ରେ ଯେଉଁ ଅପରେଟର ଅଛନ୍ତି, ତାଙ୍କର ପେମେଣ୍ଟ ଟିକେ ଦେଖିବା। ଏ ବସିଛନ୍ତି ପୁରା ପଇସା ହିଁ ଗଣୁଛନ୍ତି ଖାଲି ଆଜି ପେମେଣ୍ଟ ମାନେ। ଓହୋ, ଏଇଟା ସବୁ ଇଆଡ଼େ ସିଆଡ଼େ ହେଇଛି କି? ଓହୋ, ସେଟା ଅଲଗା ଘରକୁ ଯିବ। ଓ, ସେଟା ତାର ସେ ଭାଗ ମାପ ହେଉଛି।
ତାର ଗଲା ତ।
ଆଉ ତାର ଏମିତି ସବୁ ଡ୍ୟୁଟି, ତାର ପଇସା ସବୁ ଏଇ ଏମିତି ତାଙ୍କର ପଇସା ସବୁ ଏମିତି ହେଇଛି ଆଉ।
1500 ନେଇଥିଲି ଆଉ।
1500 ତାର ଆଡ଼ଭାନ୍ସ ଫାଡ଼ଭାନ୍ସ ତା ଦେହରେ ଅଛି ପୁଣି ତାର। ଓହୋ, ଏ ଜବରଦସ୍ତ ପଇସା, ଏ 20,000 ନା 30,000 ଖଣ୍ଡେ କମେଇଦେଲୁ ଏ।
18,115 ଟଙ୍କା ପୁରା।
ଓହୋ, ଏମିତି କଥା ତାଙ୍କର। ଇଏ ହେଲା ମୋର ଅପୋଜିଟ୍ରେ ଯେଉଁ ଅପରେଟର ଅଛନ୍ତି, ଆଉ ତାଙ୍କର ଏଇଗା ସବୁ ପଇସା। ଆଜି ଖାଲି ପଇସା ହିଁ ପଇସା, ଯୁଆଡ଼େ ଦେଖିବ ପଇସା। तुम्हारा क्या है, ड्यूटी रिपोर्ट सिपोर्ट कर दिया? एक छुट्टी भी तुम्हारा यदि नहीं है, उधर जाकर खाता वाता देखो। क्या बोल रहा है ये? टेंशन में है। जो ये हो गया, भूल भाल हो गया तुम्हारा? ओहो, अरे भूल भाल नहीं हुआ है, उधर देखना तो सब ठीक हो जाएगा। ତାଙ୍କର ଆଜି ଟିକେ ଭୁଲ ଭାଲ ହେଇଯାଇଛି, ସେଇପାଇଁ ଟିକେ ତାଙ୍କର ଟେନସନ୍। ଆଉ ଏମିତି କଥା, ଆଜି ପଇସା ଫଇସା ସବୁ ଏମିତି। ଆଉ ଆମର କମ୍ପାନୀରେ ଯେତେବେଳେ ପଇସା ଫଇସା ମିଳେ ତ ଏମିତି ସବୁ କାହାର କେତେ ଟେନସନ୍, ଘର ଟେନସନ୍, ଇଏ ଟେନସନ୍, ଖାଲି ପଇସା ସବୁ ବାଗା ମାଟା ହେଉଛି, କିଏ କୁଆଡ଼େ ଯିବ, ଇଏ କୁଆଡ଼େ ଯିବ। ଲାଷ୍ଟରେ ଆଉ 2 ଦିନ ପରେ ମାଗିଲା ବେଳକୁ ଭାଇ ପଇସା ନାହିଁ, ପଇସା ସରିଗଲା। ଏମିତିଆ କଥା। ହଁ, କାଲି ନହେଲେ ପରଦିନ, ଏତିକି ବାସ୍ ପାଇଲା, ଆଉ ସବୁ ପାଇଛି।